ବର୍ଷରେ ଝଲସୁଛନ୍ତି ମା ତାରିଣୀ। ଇଂରାଜୀ ନବବର୍ଷ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ମାଙ୍କୁ ଦର୍ଶନ କରି ନୂଆ ବର୍ଷର ଆରମ୍ଭ କରିଛନ୍ତି ଲୋକେ। ମା ଆଜି ସୁନାବେଶରେ ଝଲସୁଛନ୍ତି। ଭୋର 4ଟାରେ ମନ୍ଦିର ଖୋଲିଥିଲା। ହଜାର ହଜାର ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ମା। ମା ବୋଲି ଡାକିଦେଲେ ମା ଓ କରିଥାଏ। ସେମିତି ମା ଆଜି ସୁନାବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।